ଆଜି ଖୋଲିବ ହୀରାକୁଦ ଗେଟ୍। କଲମା ଗେଟ୍ ଖୋଲିବାରୁ ଜଳସ୍ତର ବଢ଼ିଛି। ପୂଜାର୍ଚ୍ଚନା ପରେ ହୀରାକୁଦର ୬ଟି ଗେଟ୍ ଖୋଲାଯିବ। ତେବେ ଗେଟ୍ ଖୋଲିବା ନେଇ ସର୍ବୋଚ୍ଚ ଯନ୍ତ୍ରୀ ସୁଶୀଲ ବେହେରାଙ୍କର ସୂଚନା। ତେବେ ଆଜି ସକାଳ 10ଟାରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ପ୍ରଥମ ପର୍ଯ୍ୟାୟରେ ୫ଟି ଗେଟ୍ ଖୋଲିବା ବେଳେ ବାମ ପଟୁ ୩ଟି ଓ ଡାହାଣ ପଟୁ ୨ଟି ଗେଟ୍ ଖୋଲାଯିବ। ତେବେ ପରମ୍ପରା ଅନୁଯାୟୀ ପ୍ରଥମ ୭ ନମ୍ବର ଗେଟ୍ ଖୋଲାଯିବ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 609.6 ଫୁଟ ରହିଛି। ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 1,22,906 କ୍ୟୁସେକ୍ ଜଳ ପ୍ରବାସ କରୁଥିବା ବେଳେ 37,846 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ତେବେ ମହାନଦୀ ମଧ୍ୟକୁ ନଯିବା ପାଇଁ ଲୋକଙ୍କୁ ସତର୍କ କରାଯାଉଛି। ସେହିପରି ମହାନଦୀ ତଟବର୍ତ୍ତୀ 12ଟି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ସତର୍କ କରାଯାଇଛି। ଆଜି ଖୋଲିବ ହୀରାକୁଦ ଗେଟ୍। କଲମା ଗେଟ୍ ଖୋଲିବାରୁ ଜଳସ୍ତର ବଢ଼ିଛି। ପୂଜାର୍ଚ୍ଚନା ପରେ ହୀରାକୁଦର ୬ଟି ଗେଟ୍ ଖୋଲାଯିବ। ତେବେ ଗେଟ୍ ଖୋଲିବା ନେଇ ସର୍ବୋଚ୍ଚ ଯନ୍ତ୍ରୀ ସୁଶୀଲ ବେହେରାଙ୍କର ସୂଚନା। ତେବେ ଆଜି ସକାଳ 10ଟାରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ପ୍ରଥମ ପର୍ଯ୍ୟାୟରେ ୫ଟି ଗେଟ୍ ଖୋଲିବା ବେଳେ ବାମ ପଟୁ ୩ଟି ଓ ଡାହାଣ ପଟୁ ୨ଟି ଗେଟ୍ ଖୋଲାଯିବ। ତେବେ ପରମ୍ପରା ଅନୁଯାୟୀ ପ୍ରଥମ ୭ ନମ୍ବର ଗେଟ୍ ଖୋଲାଯିବ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 609.6 ଫୁଟ ରହିଛି। ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 1,22,906 କ୍ୟୁସେକ୍ ଜଳ ପ୍ରବାସ କରୁଥିବା ବେଳେ 37,846 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ତେବେ ମହାନଦୀ ମଧ୍ୟକୁ ନଯିବା ପାଇଁ ଲୋକଙ୍କୁ ସତର୍କ କରାଯାଉଛି। ସେହିପରି ମହାନଦୀ ତଟବର୍ତ୍ତୀ 12ଟି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ସତର୍କ କରାଯାଇଛି।